ନେତ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। କଂଗ୍ରେସ କର୍ମୀଙ୍କ ଦଳ ବିରୋଧୀ ଓ ବିଶୃଙ୍ଖଳିତ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରଗରମ ତଥା ଜୋର ଧରିଥିବା ବେଳେ କିଛି ଆଗଧାଡ଼ିର ବ୍ୟକ୍ତି ଦଳ ମଧ୍ୟରେ ରହି ମଧ୍ୟ ଦଳ ବିରୋଧୀ କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଛି। ଏପରି ପରିପ୍ରେକ୍ଷୀରେ କହିବାକୁ ଗଲେ, ପୁରୀ ଜିଲ୍ଲା କାକଟପୁର ବ୍ଲକ ଅବଧାନ ପଞ୍ଚାୟତର 8 ନମ୍ବର ଜିଲ୍ଲା ପରିଷଦ ଜୋନର ସଭାପତି ଲକ୍ଷ୍ମୀନାରାୟଣ ଜେନା ଦଳ ବିରୋଧୀ କାର୍ଯ୍ୟ ପାଇଁ ଶୃଙ୍ଖଳାଗତ କମିଟି ଦୃଷ୍ଟିଗୋଚରକୁ ଆସିଥିବାର ଜଣାଯାଏ। ଶ୍ରୀ ଲକ୍ଷ୍ମୀନାରାୟଣ ବାବୁ ନିଜ ପଦର ଅପବ୍ୟବହାର କରି ଅସାଧୁ ଉପାୟରେ ଅନ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀ ଚୟନ କରିଥିଲେ। ନିର୍ବାଚନ କମିଟି ଅଧ୍ୟକ୍ଷ ଶ୍ରୀ ଧନେଶ୍ୱର ପାଢ଼ୀ ଓ ତାଙ୍କ ନେତୃତ୍ୱାଧୀନ କମିଟି କଂଗ୍ରେସ କର୍ମୀଙ୍କ ଆବେଗ ଓ ଭାବପ୍ରବଣତାକୁ ଆଧାର କରି ପ୍ରାର୍ଥୀ ଓ ପ୍ରାର୍ଥିନୀ ଚୟନ କରିଥିଲେ। କିନ୍ତୁ ଦୁଃଖ ତଥା ଅନୁତାପର ବିଷୟ ଏହିକି ଯେ ଲକ୍ଷ୍ମୀନାରାୟଣ ବାବୁ ତାଙ୍କ ପଦର ଅପବ୍ୟବହାର ଓ ଶୃଙ୍ଖଳାଗତ କମିଟି ନିଷ୍ପତ୍ତିକୁ ବିରୋଧ କରି ତାଙ୍କ ସମ୍ପର୍କୀୟମାନଙ୍କୁ ସରପଞ୍ଚ ଓ ସମିତି ସଭ୍ୟ ଚୟନ କରି ଦଳକୁ ଭାଗ ଭାଗ କରିବା ସହ ବିରୋଧୀଙ୍କୁ ସୁହାଇଲା ଭଳି ବିଶୃଙ୍ଖଳିତ କାର୍ଯ୍ୟ ପାଇଁ ଶୃଙ୍ଖଳାଗତ କମିଟି ଦ୍ୱାରା ତାଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରାଯାଇଛି ବୋଲି ପୁରୀ ଜିଲ୍ଲା କଂଗ୍ରେସ ଶୃଙ୍ଖଳାଗତ କମିଟି ଅଧ୍ୟକ୍ଷ ଶ୍ରୀ ବିଚିତ୍ରାନନ୍ଦ ଦାସଙ୍କ ଠାରୁ ସୂଚନା। କଂଗ୍ରେସ ନିଜର ପତିଆରାକୁ ଫେରି ପାଇବାକୁ ଉଦ୍ୟମ କରୁଥିବା ବେଳେ ଲକ୍ଷ୍ମୀନାରାୟଣ ବାବୁଙ୍କ ପରି ଅସାଧୁ ବ୍ୟକ୍ତିଙ୍କ ବହିଷ୍କାରକୁ ଜିଲ୍ଲା କଂଗ୍ରେସ ଶୃଙ୍ଖଳା କମିଟି ପକ୍ଷରୁ ସ୍ୱାଗତ କରାଯାଇଛି।
ମୋ ନାଁ ବିଚିତ୍ରାନନ୍ଦ ଦାସ, ପୁରୀ ଜିଲ୍ଲା ଶୃଙ୍ଖଳା କମିଟି ଅଧ୍ୟକ୍ଷ ମୁଁ ଅଟେ।
ଅବଦାନ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଯେଉଁ ପ୍ରେସ୍ ମିଟ୍ ହେଇଥିଲା, କ'ଣ ବର୍ତ୍ତମାନ ଆପଣ ତା ଦେହରେ କାର୍ଯ୍ୟାନୁଷ୍ଠାନ କ'ଣ ନେବେ ଯେଉଁମାନେ ଦଳୀୟ ବିଶୃଙ୍ଖଳା ସୃଷ୍ଟି କରିଛନ୍ତି?
ଆଜିକୁ ପ୍ରାୟ 5 ଦିନ 4 ଦିନ ପୂର୍ବରୁ ମୋ ପାଖରେ ଗୋଟେ ଅଭିଯୋଗ ପହଞ୍ଚିଥିଲା। ଆମର ଶ୍ରୀଯୁକ୍ତ ଲକ୍ଷ୍ମୀଧର ଖୁଣ୍ଟିଆ, କାର୍ଯ୍ୟକାରୀ ସଭାପତି ଯିଏ ଅଛନ୍ତି, ସେ ମୋ ପାଖରେ ଅଭିଯୋଗ କରିଥିଲେ, ଅବଦାନ ପଞ୍ଚାୟତରେ ଲକ୍ଷ୍ମୀନାରାୟଣ ଜେନା, ନିକ୍ ନାମ ହେଉଛି ଟୁନୁ, ଟୁନୁ ଜେନା, ସେ କଂଗ୍ରେସକୁ ଭାଗ ଭାଗ କରିବା ପାଇଁକା ଯୋଜନାବଦ୍ଧ ଭାବରେ ଯିଏ ଆମର କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦୀପ୍ତିରେଖା ସ୍ୱାଇଁ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଆମର ହେଉଛି ଜ୍ୟୋତିପ୍ରିୟା ପାଢ଼ୀ, ସେମାନଙ୍କୁ ଡିମୋଲିଶ କରିବା ପାଇଁକା ସେ ଆପ୍ରାଣ ଉଦ୍ୟମ କରି ମାନେ ଦଳୀୟ ଲୋକଙ୍କ ଠାରୁ, ମାନେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଆମର ଅପୋଜିଟ୍ ପାର୍ଟି, ତାଙ୍କ ଦଳୀୟ ଲୋକଙ୍କ ସାଙ୍ଗରେ ମିଶିକିରି କଂଗ୍ରେସକୁ ଭାଗ ଭାଗ କରିବାକୁ ଗୋଟେ ବୃହତ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁଟାକି ଆମର କଂଗ୍ରେସର ଗଡ଼, ଅବଦାନ ପଞ୍ଚାୟତ କଂଗ୍ରେସର ଗଡ଼ କହିଲେ ଅତୃପ୍ତି ହେବନି। କିନ୍ତୁ ଗୋଟେ ହୀନ ଚକ୍ରାନ୍ତ କରି କେମିତି ସେ କଂଗ୍ରେସକୁ ଡୁବେଇବେ, ସେଇ ଯୋଜନା ସେ ବର୍ତ୍ତମାନ କରୁଛନ୍ତି।
ତ ଆପଣ କହିଲେ ସେ ଷଡ଼ଯନ୍ତ୍ର କରୁଛି, କିଏ କିଏ ସବୁ ଷଡ଼ଯନ୍ତ୍ର କରୁଛନ୍ତି, କାହା ସାଙ୍ଗରେ ମିଶି ଷଡ଼ଯନ୍ତ୍ର କରୁଛନ୍ତି?
ସେ ବର୍ତ୍ତମାନ ବିଜେଡି ଦଳ ସହିତ ହାତକୁ ହାତ ମିଶେଇ ବର୍ତ୍ତମାନ ଆମ କଂଗ୍ରେସକୁ ସେଠି ଡୁବେଇବା ପାଇଁ ସେ ଏଇ ଷଡ଼ଯନ୍ତ୍ର କରୁଛନ୍ତି।
ଆପଣ ଜିଲ୍ଲା କଂଗ୍ରେସ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଅଛନ୍ତି, ତ ଆପଣଙ୍କୁ ଆମେ କିଛି ଦିନ ତଳେ ଗଣମାଧ୍ୟମରେ ପଢ଼ିଥିଲୁ ଯେ ଆପଣଙ୍କୁ ମଧ୍ୟ ଏଠୁ ଦଳରୁ ବହିଷ୍କାର କରାହେଇଛି ବୋଲି ବ୍ଲକ ସଭାପତି ଏବଂ କିଛି ଗଣମାଧ୍ୟମ ଆମେ ସେଇଟା ପଢ଼ିଛୁ। ସେ ବିଷୟରେ କ'ଣ କହିବେ? ଆପଣ ତ ଦଳରେ ନାହାନ୍ତି, ଦଳ ଇଏ କରିକି ଆପଣ କେମିତି ଆଜି ପ୍ରେସ୍ କନଫରେନ୍ସ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, 18/1/2022 ମସିହାରୁ ଆମର ଯେ ରାଜକିଶୋର ସାହୁ ସଭାପତି ଥିଲେ, ତାଙ୍କଠୁ ପାୱାର କାଢ଼ି ନିଆଯାଇ ଲକ୍ଷ୍ମୀଧର ଖୁଣ୍ଟିଆଙ୍କୁ ମାନେ ପାୱାର ଦିଆଯାଇଛି। ସେ କୌଣସି କଥା, ଯେହେତୁ ସେ ମାନେ ଲତାରଣରେ ପ୍ରାର୍ଥୀ ହେଇଛନ୍ତି, ସେଥିପାଇଁ 16ଟା ପଞ୍ଚାୟତ ସେ ନ ବୁଝିପାରିବାରୁ ଲକ୍ଷ୍ମୀଧର ସାର୍ଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ମାନେ 18/1/2022ରୁ ବର୍ତ୍ତମାନ ସେ 11/2/2022ରେ ସେ ମୋତେ ସସ୍ପେଣ୍ଡ କରିବେ କେମିତି? ତାଙ୍କୁ ସେ ପାୱାର ଆସିଲା କୋଉଠୁ, କହୁନାହାନ୍ତି?
ତେବେ ଆପଣ ଖଣ୍ଡନ କରୁଛନ୍ତି?
ନିଶ୍ଚୟ, ଆପଣଙ୍କ ଟିଭି ମାଧ୍ୟମରେ ଆମେ ସେଇଟା ଖଣ୍ଡନ କରୁଛୁ। ତାଙ୍କୁ ମଧ୍ୟ ଶୋ କଜ ନୋଟିସ୍ ମଗାଯାଇଛି। ଯେହେତୁ ମୁଁ ଶୃଙ୍ଖଳା କମିଟି ଅଧ୍ୟକ୍ଷ ଅଛି, ମୋ ତରଫରୁ 3 ଦିନ ଭିତରେ ସେ ଲେଖିକିରି ଦେବେ। ଯଦି ଲେଖିକିରି ନ ଜଣାନ୍ତି, ତାର ଉପରସ୍ଥ କାର୍ଯ୍ୟକ୍ରମ ନିଆଯିବ।
ବର୍ତ୍ତମାନ ପରିଚୟ।
ମୋର ପରିଚୟ, ମୁଁ ଧନେଶ୍ୱର ପାଢ଼ୀ, ପୁରୀ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ତଥା କାକଟପୁର ବ୍ଲକ ନିର୍ବାଚନ କମିଟି ଅଧ୍ୟକ୍ଷ।
ଆଜି ପ୍ରେସ୍ ମିଟ୍ ଡାକିଥିଲେ, କ'ଣ ତାର ଆପଣଙ୍କର?
ଏ ପ୍ରେସ୍ ମିଟ୍ ଡକାଯାଇଛି, ଆମର ଅବଦାନ ଗ୍ରାମ ପଞ୍ଚାୟତରେ ନିୟମ ଅନୁସାରେ ଗୋଟିଏ ଆମର ଟୋଟାଲ ବ୍ଲକର ନିର୍ବାଚନ କମିଟି ଗଠନ କରାଯାଇଛି। ଏଥିରେ 5 ଜଣ ସଭ୍ୟ ଅଛନ୍ତି ଏବଂ ତାର ଅଧ୍ୟକ୍ଷ ମୁଁ ଅଛି। ଏବଂ ସେ କମିଟି ମାଧ୍ୟମରେ 16ଟି ପଞ୍ଚାୟତରେ ଆମେ ପ୍ରାର୍ଥୀ ଚୟନ କରିଛୁ। ସମସ୍ତେ ତାକୁ ମାନି ନେଇଛନ୍ତି। କିନ୍ତୁ ଅବଦାନ ପଞ୍ଚାୟତରେ ଲକ୍ଷ୍ମୀନାରାୟଣ ଜେନା, ନିକନେମ୍ ଟୁନ, ସେ ସେଥିରୁ ବହିର୍ଭୂତ କରି ତାଙ୍କର ପ୍ରାର୍ଥୀ ଦେଇଛନ୍ତି। ଦଳୀୟ ପ୍ରାର୍ଥୀ ହିସାବରେ ଆମେ ଚୟନ କରିଥିବା ସରପଞ୍ଚ ପ୍ରାର୍ଥୀ ଦୀପ୍ତିରେଖା ସ୍ୱାଇଁ ଏବଂ ଜ୍ୟୋତିପ୍ରିୟା ପାଢ଼ୀ, ଯିଏକି ଆମ ପଞ୍ଚାୟତ ସମିତି ସଭ୍ୟା, ତାକୁ ଦଳୀୟ ଭିତ୍ତିରେ ଆମେ ନିଯୁକ୍ତି ଦେଇଥିଲୁ ଯେ ସେମାନେ ସେ ଆମର ପ୍ରାର୍ଥିତ୍ୱ ଭାବରେ ଲଢ଼ିବେ ଦଳ କଂଗ୍ରେସ ଦଳ ତରଫରୁ। ତାର ବ୍ୟତିକ୍ରମ ତାଙ୍କ ବିରୁଦ୍ଧରେ ସେ କାର୍ଯ୍ୟକ୍ରମ କରୁଛନ୍ତି। ନିୟମ ଅନୁସାରେ ବ୍ଲକ କଂଗ୍ରେସ କମିଟିର ଶୃଙ୍ଖଳା କମିଟି ଅଧ୍ୟକ୍ଷ ତଥା ପୁରୀ ଜିଲ୍ଲା କଂଗ୍ରେସ କମିଟିର ଶୃଙ୍ଖଳା ଅଧ୍ୟକ୍ଷ ବିଚିତ୍ରାନନ୍ଦ ଦାସ, ସେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ଆମ ଦୃଷ୍ଟିଗୋଚର କରିଥିଲେ। ଏହି ଦୃଷ୍ଟିଗୋଚର ଉପରେ ଆମର ଦଳର କାର୍ଯ୍ୟକାରୀ ସଭାପତି ଯିଏକି ଶ୍ରୀଯୁକ୍ତ ଲକ୍ଷ୍ମୀଧର ଖୁଣ୍ଟିଆ, ଯାହାକୁ ବର୍ତ୍ତମାନ ରଖାଯାଇଛି ଦାୟିତ୍ୱରେ, ସଭାପତି ହିସାବରେ ରହିଥିବା ରାଜକିଶୋର ସାହୁ ତାଙ୍କୁ ଦଳୀୟ ବିଶୃଙ୍ଖଳା ତଥା ନିଜେ ପ୍ରାର୍ଥୀ ତାଙ୍କର ଥିବାରୁ ବହୁ ତାଙ୍କୁ ବର୍ତ୍ତମାନ ଦଳର ଏ କାର୍ଯ୍ୟରୁ ବିରୋଧ କରାଯାଇ ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିଯୁକ୍ତି ଦିଆଯାଇଥିବା ଲକ୍ଷ୍ମୀଧର ଖୁଣ୍ଟିଆ ଦାୟିତ୍ୱରେ ଚାଲିଛି। ସେ ତାଙ୍କୁ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ଏଥିପାଇଁ ତାଙ୍କୁ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଏବଂ ଆମ ବ୍ଲକ କମିଟିର ସଦସ୍ୟ ଲକ୍ଷ୍ମୀନାରାୟଣ ଜେନାଙ୍କୁ ଏତାଦୃଶ କାର୍ଯ୍ୟ ପାଇଁ ଦଳରୁ ବହିଷ୍କୃତ କରିବା ପାଇଁ ଆଜି ପ୍ରେସ୍ ମିଟ୍ ଡାକିଥିଲେ। ସେଥିରେ ମୋତେ ଏଠି ମଧ୍ୟ ଡକାଯାଇଥିଲା। ସେଥିରେ ଦଳ ତରଫରୁ କରାଯାଇଥିବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ମୁଁ ସ୍ୱାଗତ କରୁଛି। ଏଥିପାଇଁ ୟାଙ୍କୁ ମଧ୍ୟ ରାଜକିଶୋର ସାହୁ, ଯିଏକି ବର୍ତ୍ତମାନ ଦଳ ସଭାପତି ହିସାବରେ ନଥାଇ ତାଙ୍କର ଆଇନ ବହିର୍ଭୂତ କାର୍ଯ୍ୟ କରି ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଏତାଦୃଶ କାର୍ଯ୍ୟ ପାଇଁ ତାଙ୍କୁ ଶୋକଜ ନୋଟିସ୍ ମଗାଯାଉଛି। ସେ 3 ଦିନ ଭିତରେ ଯଦି ନ ଦିଅନ୍ତି, ତାଙ୍କ ପ୍ରତି ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କରାଯିବ ଏବଂ ପ୍ରଦେଶ କଂଗ୍ରେସ କମିଟି ସୁପାରିଶ ପାଇଁ ପଠାଯିବ। ଏଥିପାଇଁ ଆଜିର ପ୍ରେସ୍ ମିଟ୍।
ଆପଣ ପୁରୀ ଜିଲ୍ଲାର ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ଅଛନ୍ତି। ତ ବିଚିତ୍ରାନନ୍ଦ ଦାସ, ଆପଣ କହିଲେ ଯେ ସିଏ ହେଉଛନ୍ତି ଜିଲ୍ଲା ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଦାୟିତ୍ୱ ନେଉଛନ୍ତି। ତେଣୁ ଆପଣ କହିପାରିବେ କି ଶୃଙ୍ଖଳା କମିଟିର ଅଧ୍ୟକ୍ଷ ସେ ଜଣେ ନେତୃତ୍ୱଙ୍କୁ ବହିଷ୍କାର କରିବାର କ୍ଷମତା ଅଛି, ନା ଶୃଙ୍ଖଳା କମିଟି ତାର ରିପୋର୍ଟ ଜିଲ୍ଲାର ଯିଏ ଉପସଭାପତି କିମ୍ବା ସଭାପତି କିମ୍ବା ରାଜ୍ୟ ସଭାପତିଙ୍କୁ ଜଣାଇବେ ଏବଂ ସାମ୍ବିଧାନିକ ଅନୁସାରେ ସଭାପତି ହିଁ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବ କିମ୍ବା ସସ୍ପେଣ୍ଡ କରିବେ? ତେଣୁ ଏଠି କ୍ଷମତା ଆପଣ ଭାବୁଛନ୍ତି କି ଶୃଙ୍ଖଳାଗତ କମିଟିର ଚେୟାରମ୍ୟାନଙ୍କର ଜଣଙ୍କୁ କାର୍ଯ୍ୟରୁ ଅନ୍ତର କରିବାର କ୍ଷମତା ଅଛି ବୋଲି?
ନାଇଁ, ଶୃଙ୍ଖଳାଗତ କମିଟିର ଚେୟାରମ୍ୟାନ ତାଙ୍କୁ ଏଇ ପ୍ରକାର ବିଶୃଙ୍ଖଳା ଯେଉଁଠି ହେଉଥିବ, ତାକୁ ବ୍ଲକ କଂଗ୍ରେସ କମିଟିକୁ ଜଣାଇବେ ଏବଂ ବ୍ଲକ କଂଗ୍ରେସ କମିଟି ସଭାପତି ତାଙ୍କୁ ବହିଷ୍କୃତ କରିବେ ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେଣୁ ସେଇ ଅନୁସାରେ ବ୍ଲକ କଂଗ୍ରେସ କମିଟି ଅଧ୍ୟକ୍ଷ ଆଜି କରିଛନ୍ତି। ଏଥିରେ ତାଙ୍କର କେବଳ ଜଣେଇବା ହେଉଛି କାର୍ଯ୍ୟ, ଶୃଙ୍ଖଳା ରକ୍ଷା କରିବା ହେଉଛି କାର୍ଯ୍ୟ। ଶୃଙ୍ଖଳାରେ ଯିଏ ବହିର୍ଭୂତ ହେବ, ତାଙ୍କ ପ୍ରତି ଦୃଢ଼।